ଏଥିରେ ପିଲାମାନଙ୍କୁ ଏଇ ସ୍କୁଲର ଏଇଥିପାଇଁ ଆପଣମାନେ ସ୍କୁଲକୁ ଆଗକୁ ଆସିବା ପାଇଁ ଦିଅନ୍ତୁ। ସ୍କୁଲକୁ ଯେମିତି ଗୋଟେ କନଷ୍ଟ୍ରକ୍ସନ୍ ଅଫ୍ ମେସିନ୍, ସେମିତି ଆମେ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛୁ। ଗୋଟେ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଏଇଟା ଗୋଟେ ମାଧ୍ୟମ। ତେଣୁ ସ୍କୁଲକୁ ବହୁତ ମାତ୍ରାରେ ପିଲାଙ୍କୁ 4 ନମ୍ବର ଆମର ICSE ହେଲେ ବି ମଧ୍ୟ ଆମର ଏଠି ବହୁତ ପିଲା ପାଠ ପଢ଼ନ୍ତି। ଅନ୍ୟ CBSE school ବି ଆମର ବହୁତ ବ୍ରାଞ୍ଚ ଅଛି, କିନ୍ତୁ ଆମର ଏଇଟା ୟୁନିଟ୍ 4ଟା କେବଳ ICSE branch.
ମୋ ନାଁ ଅକ୍ଷୟ କୁମାର ସାହୁ ଆଉ I am the one of the oldest staff in this institution. I am working here since 40 years and ଆମର ସ୍କୁଲ ଆଜି ନୂତନ ବିଲ୍ଡିଂର ପ୍ରତିଷ୍ଠା କରାଗଲା ଏବଂ ଆମର ସ୍ୱର୍ଗତ ଚନ୍ଦ୍ରଶେଖର ପତି, ଯାହାଙ୍କର ସୁପୁତ୍ର ଆଜି ଡକ୍ଟର ସୂର୍ଯ୍ୟପ୍ରକାଶ ପତି ତତ୍ତ୍ୱାବଧାନରେ ଏଇଟା ଆଜି ହେଇପାରିଛି। ଆଉ ଏଡ଼େ ବଡ଼ ଅନୁଷ୍ଠାନ, ତାଙ୍କ ଭଗବାନ ଆଶୀର୍ବାଦ କରନ୍ତୁ, ସେ ଆହୁରି ଆହୁରି ଆଗକୁ ନିଅନ୍ତୁ। ଏବଂ ଆଜି ବହୁତ ଖୁସି ଅଛୁ ଆମେ ଷ୍ଟାଫ୍ ମାନେ ଯେ ଆମେ ନୂଆ ବିଲ୍ଡିଂ ପାଇଛୁ, ନୂଆ ଚେୟାରମ୍ୟାନ୍ ଅଛନ୍ତି, ବହୁତ ଖୁସି ଆମେ। Thank you.
ଆଜି ଦିନଟି
ସାର୍, କ'ଣ କହିବେ? ଆଜି ନୂଆ ସ୍କୁଲ ଇନାଗୁରେସନ୍ ହେଲା।
ସ୍କୁଲର ଆଜି ଏକ ସୌଭାଗ୍ୟର ଦିନ ଏବଂ ଯେତେ ପିଲା ପାଠ ପଢ଼ୁଛନ୍ତି ଆଉ ତାଙ୍କର ପିତାମାତାଙ୍କର ମଧ୍ୟ ଏକ ଶୁଭ ଦିନ। ତାଙ୍କ ପିଲାମାନେ ନୂତନ ସ୍କୁଲର ନୂତନ ଗୃହରେ ଆସି ପାଠ ପଢ଼ିବେ, ଯେଉଁଠାରେ ପାଠ ପଢ଼ିବାର ସମସ୍ତ ପ୍ରଣାଳୀ, ସମସ୍ତ ଉପକରଣ ଏବଂ ଉନ୍ନତ ଶିକ୍ଷାଦାନର ସୁବିଧା ମିଳିବ। ସେଥିପାଇଁ ଆଜି ସମସ୍ତେ ପିଲାମାନଙ୍କର ଉତ୍ସାହ ଉଦ୍ଦୀପନା ମଧ୍ୟ ବହୁତ ବଢ଼ିଯାଇଛି। ପ୍ୟାରେଣ୍ଟସ୍ ମାନେ ଦେଖିକିରି ବହୁତ ଖୁସି ହେଲେଣି ଏବଂ ବିଦ୍ୟାଳୟରେ ପାଠପଢ଼ାର ଉନ୍ନତିକରଣ ହେବ ଏବଂ ସମସ୍ତେ ଭଲ ମଣିଷ ହିଁ ବାହାରିବେ।
ନମସ୍କାର, ମୋ ନାଁ ଡକ୍ଟର ସୂର୍ଯ୍ୟପ୍ରକାଶ ପତି, ଚେୟାରମ୍ୟାନ୍ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲର।
ନୂଆ ସ୍କୁଲ ଉଦ୍ଘାଟନ କରାଗଲା, କ'ଣ ଅଭିମୁଖ୍ୟ ରହିବ ଏଥିରେ ଗାର୍ଡ଼ିଆନ ମାନଙ୍କ ପାଇଁ, ପିଲାମାନଙ୍କ ପାଇଁ କ'ଣ ରହିବ?
ପ୍ରଥମ କଥା ତ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ କି ଆପଣମାନେ ଆପଣଙ୍କ ବିଜି ସେଡ୍ୟୁଲ୍ ଟାଇମ୍ ବାହାର କରି ଆସିଛନ୍ତି। ଆଉ ସେକେଣ୍ଡଲି ଆମର ଯେଉଁ ପ୍ୟାରେଣ୍ଟସ୍, ଆମ ଗାର୍ଡ଼ିଆନ୍ସ, ମୋ ଟିଚର୍ସ, ଷ୍ଟୁଡେଣ୍ଟସ୍ମାନଙ୍କୁ। ଆମର ଏଇଟା ଗୋଟେ ଜଏଣ୍ଟ ଏଫର୍ଟ, ଯେଉଁଥିରେ କି ଆମେ ଗୋଟେ ନୂଆ ବିଲ୍ଡିଂ ଷ୍ଟାର୍ଟ କରିପାରିଲୁ। ଆଗରୁ ଆମର ରେଣ୍ଟେଡ଼ ବିଲ୍ଡିଂ ଥିଲା, ଏବେ ଆମର ଓନ୍ ବିଲ୍ଡିଂ ହେଲାଣି। ଆଉ ଆମେ ଯେତେବେଳେ କାଲି ଏଇଠି ଆମର ଯେଉଁ ଆଜିର ପ୍ରୋଗ୍ରାମ୍ ପାଇଁକା ଯେତେବେଳେ ଆମେ ସବୁ କାମ କରୁଥିଲୁ, ଆମେ ଦେଖୁଥିଲୁ ପ୍ୟାରେଣ୍ଟସ୍ ମାନେ ଆସୁଥିଲେ, ଷ୍ଟୁଡେଣ୍ଟସ୍ ମାନେ ବି ଆସୁଥିଲେ, ଦେଖିକି ଯାଉଥିଲେ, ମନେ ମନେ ବହୁତ ଖୁସି ଅଛନ୍ତି ଯେ କି ଯାଇ ଆମର ଏବେ ଆମର ନିଜର ବିଲ୍ଡିଂ ବି ହେଲା। ତ ଆମର ଏଇଟା ICSE school, ଆଉ ଏବେ ତ 500 ପିଲା ଅଛନ୍ତି। ଆଶା କରୁଛୁ ଆମେ କମିଂ ଇୟର୍ ଭିତରେ 1000 ପିଲା ଦେଖେଇବୁ।
ଆଜି ସ୍କୁଲର ଗୋଟେ ବହୁତ ବଡ଼ ପବିତ୍ର ଦିବସ। ଏହି ସ୍କୁଲର ନୂତନ ଭିତ୍ତି ପ୍ରସ୍ତର ସ୍ଥାପନ କରାଗଲା ଏବଂ ଏହି ସ୍କୁଲରେ ପିଲାମାନେ ଆସି ତାଙ୍କର ପାଠପଢ଼ା ସମାପ୍ତି କରିବେ। ଆଉ ଯେହେତୁ ପିଲାମାନଙ୍କର ପାଠପଢ଼ା ପାଇଁ ଯେଉଁ ଉନ୍ନତ ଧରଣର କାର୍ଯ୍ୟପ୍ରଣାଳୀ ଆଉ ଉପକରଣ ଦରକାର, ଏହି ସ୍କୁଲରେ ସେସବୁ ଆଭେଲେବୁଲ୍ ଅଛି। ପିଲାମାନଙ୍କ ପାଠପଢ଼ା ପାଇଁ ଯାହା ଆଧୁନିକ ସରଞ୍ଜାମ ଦରକାର ସବୁ ସ୍କୁଲରେ ଅଛି ଏବଂ ସେମାନେ ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ଆଗକୁ ମଧ୍ୟ ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେବ। ଆଉ ଆଜିର କାର୍ଯ୍ୟକ୍ରମରେ ପିଲାମାନଙ୍କର ଉତ୍ସାହ ଦେଖିଲେ ବହୁତ ଖୁସି ଲାଗୁଛି ଏବଂ ଅଭିଭାବକମାନେ ତାଙ୍କର ସମସ୍ତ କାର୍ଯ୍ୟ ଛାଡ଼ି ଆସି ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ହଁ, ଆଜିର କାର୍ଯ୍ୟକ୍ରମରେ ଆମର ଫାଦର ଜୋସେଫ ସାର୍ପିଷ୍ଟାଡାମ, ସେ ହେଉଛନ୍ତି All India ICSE School Association secretary cum treasurer ଏବଂ ଆମର ଯେଉଁ କାଉନସିଲ୍ ଅଛି ଦିଲ୍ଲୀରେ ତାର ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର। ଆଉ ଆମର ତାଙ୍କର ଗେଷ୍ଟ ଅଫ୍ ଅନର୍ ଆସିଛନ୍ତି ଆମ ଓଡ଼ିଶାର, ଅଲ୍ ଓଡ଼ିଶାର ICSE school ଆସୋସିଏସନ୍ର ସେକ୍ରେଟାରୀ କମ୍ ଟ୍ରେଜରର। ଆଉ ସେ ମଧ୍ୟ ତାଙ୍କର ଅବଦାନ ବହୁତ ସ୍କୁଲର ICSE ସ୍କୁଲର ଉନ୍ନତିକରଣ ପାଇଁ, ପିଲାଙ୍କର ପାଠପଢ଼ାର ଉନ୍ନତି କେମିତି ହେବ ସେଥିପାଇଁ ବହୁତ ଉଦ୍ୟମ ଚେଷ୍ଟା କରୁଛନ୍ତି। ତେଣୁକରି ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ସେ ଆସି ଆମ ପାଖରେ ପହଞ୍ଚିଲେ। ହେଲା,
ସ୍କୁଲର ଉନ୍ନତି ପାଇଁ ମୁଖ୍ୟ ଅତିଥିଙ୍କ ଦ୍ୱାରା କ'ଣ ମନ୍ତବ୍ୟ ରଖିବେ?
ପିଲାମାନେ କେମିତି ଭଲ ମଣିଷ ହେଇକିରି ସୁନାଗରିକ ହେବେ ଏବଂ ଦେଶର ନାଁ ରଖିବେ ଆଉ ଦେଶ ପାଇଁ କାମ କରିବେ, ତାଙ୍କର ପ୍ରଧାନ ଉଦ୍ଦେଶ୍ୟ ଅଛି।